ଦେଖନ୍ତୁ, ଆଜିଠୁ ମୋ ଡାଏଟ୍ ଆରମ୍ଭ। ସେଥିପାଇଁ ମୋର ଏଇ ଖାଇବା: ଛୋଟିଆ ଛୋଟିଆ ଦୁଇଟା ରୁଟି ଆଉ କଞ୍ଚା ଗାଜର, କଞ୍ଚା ପିଆଜ, କଞ୍ଚା କାକୁଡ଼ି। ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଭଲରେ ବି ଥାଆନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଏବେ ଆସିଯାଇଛି ଦେଖନ୍ତୁ କିଚେନ୍। ତ ଏପଟେ ମୁଁ ବସିଛି କ'ଣ ନା, ଆମର ଯେଉଁ ଚଣା ମସଲା କରିବା ପାଇଁ କାବୁଲ ଚଣା ସିଝଉଛି। ଏପଟେ ଭାତ ବସେଇ ଦେଇଛି। ଏପଟେ କ'ଣ କରୁଛି ନା, ମୋ ପାଇଁ ପାଣି ଗରମ କରୁଛି ପିଇବା ପାଇଁ। କ'ଣ ହେଇଛି ନା, ଆଜି ପିଇବିନି ମୁଁ ଆଲୋଭେରା ଜୁସ୍। କ'ଣ ପାଇଁ ନା, ମୁଁ ଯେତେବେଳେ ସମ୍ବଲପୁରରେ ଥିଲି, ମୋତେ ଲାଗୁଥିଲା ମୁଁ ଟିକେ ପତଳା ଥିଲି। ତ କଟକ ଆସିକି ମୁଁ ଏବେ ଟିକେ ମୋଟା ହେଇଯାଇଛି। କାରଣ ମୁଁ ଯେଉଁ ସମ୍ବଲପୁରରେ ଯେଉଁ ଡ୍ରେସ୍ ପିନ୍ଧୁଥିଲି, ସେଇଟା ମୋତେ ଏଇଠି ହେଉନି, ଟିକେ ଟାଇଟ୍ ହେଉଛି। ତ ସେଥିପାଇଁକି ମୋତେ ଲାଗୁଛି ମୁଁ ମୋଟା ହେଇଯାଇଛି। ସେଥିପାଇଁ ଆଉ ଆଲୋଭେରା ନ ପିଇକି ଆଜିଠୁ ପିଇବି କ'ଣ ନା, ଲେମ୍ବୁ ଆଉ ମହୁ ଉଷୁମ ପାଣିରେ ପିଇବି ପତଳା ହେବା ପାଇଁ, ବୁଝିଲେ? ଆଉ ମୁଁ ଆଜି ଲାଉ କୋଫ୍ତା କରିଥାନ୍ତି। ମୁଁ କହିଲି ନା ନା, ବହୁତ ବାହାରୁ ତେଲ ମସଲା ଖିଆ ହେଲାଣି, ଆଉ ଆଜି ଆଉ ଏଇଟା କରିବିନି ସକାଳୁ ଛଣାଛଣି। ତ ଆଜି କ'ଣ କରିବି ନା, ଭାତ, ଡାଲି, ସନ୍ତୁଳା, ଆଳୁ ଭର୍ତ୍ତା ଏଇସବୁ କରିକି ଖାଇବି। ବିଶ୍ୱାସ କରିବେନି, କାଲି ବି ଗୋଟେ ଡ୍ରେସ୍ଟେ, ସେଇଟା ସମ୍ବଲପୁରରେ ମୋତେ ଟିକେ ଢିଲା ହେଉଥିଲା, ସେଇ ଡ୍ରେସ୍ଟା ଟିକେ ମୋତେ ଟାଇଟ୍ ହେଉଛି। ମୋଟି ହେଇଗଲିଣି। ଚଣା ମସଲା ପାଇଁ ମସଲା ବି ବାଟିବି। ପିଆଜ, ରସୁଣ, ଅଦା, ଆଉ ପିଆଜ ବେଶୀ ନାହିଁ, ଟିକେ ନାକୁ, କଞ୍ଚା ଲଙ୍କା ଗୋଟେ, ଆଉ ଡାଲଚିନି ଟିକେ, ଗୋଟେ ଗୁଜୁରାତି ଆଉ ଗୋଟେ ଜାଇତ୍ରୀ ଆଉ ଟିକେ ଧନିଆ ପତ୍ର ସବୁ ମିକ୍ସ କରିକି ବାଟିଦେବି। ଏବେ କଢ଼େଇ ବସେଇ ଦେଇଛି। ତ 5ଟା ବାଜିଗଲା। 5ଟା ବାଜିଲା ତ ଆଲାରାମ ଦେଲା। କମ୍ ତେଲରେ ବନଉଛି। କ'ଣ ପାଇଁକି ମୋଟି ହେଇଯାଇଛି ତ ସେଥିପାଇଁ ଆଉ ବେଶୀ ତେଲ ଖାଇବିନି। ଆଜିଠୁ ଷ୍ଟାର୍ଟ କରିଦେଲି। ବର୍ଷେ ହେଲାଣି ଭାବୁଥିଲି ହଁ ଟିକେ ଡାଏଟ୍ କରିବି, ବେଶୀ ତେଲ ମସଲା ଖାଇବିନି। ହେଲେ ହଁ, କାଲିଠୁ କରିବା, ପହରଦିନଠୁ କରିବା, ଆଜି ଖାଇଦେବା, କାଲିଠୁ କରିବା, କାଲି ଖାଇଦେବା, ପହରଦିନ କରିବା, ଏମିତି ଭାବି ଭାବିକିରି ବର୍ଷେ ହେଇଗଲାଣି କିଛି କରୁନଥିଲି। କିନ୍ତୁ ଆଜି ମୁଁ କାଲି ଦେଖିଲି, ମୁଁ ଗୋଟେ ଯେଉଁ ଡ୍ରେସ୍ଟା ପିନ୍ଧିଲି, ମୋତେ ସେଇ ଡ୍ରେସ୍ଟା ଟାଇଟ୍ ହେଲା। ସେଥିପାଇଁ ମୁଁ କହିଲି ନା, ଆଜି କମ୍ ତେଲରେ ସବୁ କରିବି, ସନ୍ତୁଳା କରି ଖାଇବି। ଭାତ, ଡାଲି, ସନ୍ତୁଳା, ସାଲାଡ଼ ବନେଇବି। ଆଉ ଗୋଟେ ଅଲଗା ଛେନା ତରକାରୀ, କିନ୍ତୁ ମୁଁ ସେଇଟା ଖାଇବିନି। ତାପରେ ଏଇଟା ତେଲ ମସଲା, ପିଆଜଟା ଆମର ହେଇ ଆସିଲେ ସେଇଥିରେ ଯେଉଁ ବାଟିକି ରଖିଛି ମସଲା, ସେଇଟା ପକାଇଦେବି। ତ ଏପଟେ ମୁଁ ତେଲ ବସେଇ ଦେଇଛି, ପୁରୀ ଛାଣିବି। ତ ଆପଣମାନେ ଭାବୁଥିବେ, ଏବେ ସାଙ୍ଗେ ସାଙ୍ଗେ କହୁଥିଲା ଆଉ ଡାଏଟ୍ କରିବ, ତେଲ ଖାଇବନି, ପୁରୀ ଖାଇଲାଣି। ପୁରୀଟା ଆକ୍ଚୁଆଲି ମୁଁ ଖାଇବିନି, ପୁରୀ ମୋ ପୁଅର ଫେଭରେଟ୍। ମୁଁ ମାସକୁ 25 ଦିନ ପୁରୀ କରେ। ଆଉ ତାକୁ ପୁରୀ, ଚଣା ମସଲା, ପୁରୀ, ପନିର ଆଉ ଇଟଲି ଚଟଣି, ଏଇଟାକୁ ଛାଡ଼ିଲେ ସେ ଆଉ କିଛି ତା ହାତରେ ଖାଇପାରିବନି। ଆଉ ଏଇଟା ଦେଲେ ସେ ଖାଇଦିଏ। ଆଉ ତାର ଏଇଟା ହିଁ ଫେଭରେଟ୍, ଆଉ ତାକୁ କିଛି ଭଲ ଲାଗେନି। ଆଉ ଯେଉଁଟା ଏମିତି କ'ଣ ଦେଲେ, ମୁଁ ଖୁଆଇଲେ ସେ ଖାଇବ, କିନ୍ତୁ ସେ ସ୍କୁଲ ଯିବ ମାନେ ଏଇଟା ନେଇକି ଯିବ, ସେ ଏଇଟା ହିଁ ଖାଇବ ହାତରେ, ନହେଲେ ଆଉ କିଛି ହାତରେ ଖାଇପାରିବନି। ତ ସେଥିପାଇଁ ମୁଁ ତା ପାଇଁ ସବୁବେଳେ ପୁରୀ, ପ୍ରାୟ ସମୟ ପୁରୀ ବନେଇଦିଏ। ଆଉ କେଉଁଦିନ ଆଳୁ ପକାଏ ତାକୁ, ଆଳୁ ପକାଇଲେ ଭଲ ନୁହଁ, କିନ୍ତୁ ମୁଁ ଆଜି ଆଳୁ ପକାଇ ଦେଇଛି। ତ ଦେଖନ୍ତୁ, ଏଇଟା କ'ଣ କହିଲେ, ଏଇଟା ହେଲା ଯେଉଁ ଜୁଆଣି ଆଉ ହେଙ୍ଗୁ।
ତ ପକେଇକି ଅଟାରେ ଚକୁଟୁଛି, କାରଣ ଯଦି ପୁରୀଟା ଖାଇବେ ସକାଳୁ ସକାଳୁ ତେଲ ଖାଇଲେ ଗ୍ୟାସ୍ ହେବନି, ସେଥିପାଇଁକି ହେଙ୍ଗୁ ଆଉ ଜୁଆଣି ପକାଇ ଦେଇଛି। ତ ମୋର ଚଣା ମସଲା ଏମିତି ହିଁ ହେବ, ପାଣି ଟିକେ ରହିବନି। ପାଣି ରହିଲେ ପୁଅ ଜମା ଖାଇବନି। ତ ମୋର ଏବେ ପୁରୀ ଆଉ ଚଣା ମସଲା ହେଇଗଲା। ତ ପୁରୀ ଚଣା ମସଲା ହେଇଗଲା, ଏବେ ମୁଁ ଡାଲି ବସେଇବି। ସନ୍ତୁଳା ପାଇଁ ପରିବା କାଟି ଦେଇଛି, ଆଳୁ, ବାଇଗଣ, ସାରୁ, ଅମୃତଭଣ୍ଡା, କଖାରୁ, ଝୁଡ଼ଙ୍ଗ, ଜହ୍ନି। ତ ୟାକୁ କ'ଣ କରିବି ନା ପ୍ରେସର୍ କୁକର୍ ସିଟି ମାରିଦେବି, ତାକୁ ରସୁଣ କଞ୍ଚା ଲଙ୍କା ଦେଇକି ବଘାରିଦେବି। ଆଜିଠୁ ଷ୍ଟାର୍ଟ ହେଲା ମୋର ସନ୍ତୁଳା ଖିଆ। ରୁଟିରେ ଏବେ କରିବି ମୋ ପାଇଁ, ରୁଟିରେ ଖାଇବି, ଖରାବେଳେ ଭାତରେ ବି ଖାଇବି। ତାୱା ବସେଇ ଦେଇଛି। ତ ଏଇଟା ଦେଖନ୍ତୁ କ୍ଷୀର। ତ କ୍ଷୀର କ'ଣ ହେଲା ନା ଆଉ କେହି ପିଉନାହାନ୍ତି, ସବୁବେଳେ କ୍ଷୀର ନଷ୍ଟ ହେଉଛି। କାଲି ବି ଛିଡ଼ି ଯାଇଥିଲା, ପହରଦିନ ବି ଛିଡ଼ି ଯାଇଥିଲା। ତ ଆଜି ଭାବିଲି ଏଇଟା ଛିଡ଼ିନି, କିନ୍ତୁ ଆଜି ଭାବିଲି ମୁଁ ଏଇଟାକୁ ଛେନା ବନେଇକି ତରକାରୀ ବନେଇବି। ତ ଏବେ ଏଇ କ୍ଷୀରଟାକୁ ଏବେ ଛିଡ଼େଇବି ମୁଁ। ତ ଏବେ ଦେଖନ୍ତୁ ଛେନା ହେଇଗଲା, ତାପରେ ସନ୍ତୁଳା ପଖାରୁଛି। ତ ଏବେ ଆମର ଅଳିଆ ଗଲେ ଆସିଲାଣି, ମୁଁ ଯାଉଛି ଅଳିଆ ପକେଇକି ଆସିବି। ତ ଦେଖନ୍ତୁ ଏବେ ଛେନାଟାକୁ ଚକୁଡ଼ି ଦେଲି। ସେଥିରେ ଏଇଟା 1 ଲିଟର କ୍ଷୀରରେ ଏତିକି ଟିକେ ଛେନା ବାହାରିଲା। ସେଥିରେ ଖାଲି ଅଧ ଚାମଚ ମଇଦା ପକେଇଛି ବାଇଣ୍ଡିଂ କରିବା ପାଇଁ। ତ ଏବେ ମୁଁ ଏ ତରକାରୀ କରିବି, ଛେନା ତରକାରୀ। ତ ସାଲାଡ଼ ବି ବନେଇ ଦେଇଛି, ଦେଖନ୍ତୁ ପିଆଜ, କାକୁଡ଼ି ଆଉ ଗାଜର, ଗୋଲମରିଚ ଗୁଣ୍ଡ, ଲେମ୍ବୁ ଆଉ ଲୁଣ, ଧନିଆ ପତ୍ର ପକେଇକି ସାଲାଡ଼ ବନେଇ ଦେଇଛି। ତ ଏବେ ମୁଁ ଯାଉଛି ଏଇଟା ତରକାରୀ କରିବି। ଏବେ ଛେନାଟାକୁ ଛାଣିବି, ଡାଲି ବି କରିଦେଇଛି, ସବୁ ସରିଗଲାଣି, ଖାଲି ଏଇ ତରକାରୀଟା ହେବ, ତାପରେ ସରିଲା, ତାପରେ ଟିଫିନ୍ ରେଡ଼ି କରିବି। ତ ଏବେ ମସଲା କଷିକି ପାଣି ଦେଇଦେଲି। ତାପରେ ପାଣି ଫୁଟିଲେ ଆମେ ଛେନା ପକାଇଦେବା। ମୁଁ କିନ୍ତୁ ଖାଇବିନି, ବଢ଼ିଆ ବାସ୍ନା ହେଉଛି, କିନ୍ତୁ ମୁଁ ଖାଇବିନି, କାରଣ ମୁଁ ଡାଏଟ୍ରେ ଆଜିଠୁ ରହିଲି, ଆଉ ବେଶୀ କିଛି ଖାଇବିନି। ଆଗକୁ ଆଗକୁ ତ ଟୋଟାଲି ଖାଇବିନି ବୋଧେ ଲାଗୁଛି। ଦେଖନ୍ତୁ ତରକାରୀଟା କେତେ ସୁନ୍ଦର ଦେଖାଯାଉଛି, ହେଲେ ମୁଁ କିଛି ଖାଇବିନି, ମୁଁ ଆଉ ଖାଇବିନି, ଖାଇବା ଛାଡ଼ିଦେବି ଏଥରକ। ତ ଏବେ ମୋର ଛେନା ତରକାରୀ ହେଇଗଲା। ଏବେ କ'ଣ କରିବି ନା ବାସନ ତକ ମାଜିବି, କିଚେନ୍ ସବୁ ସଫା କରିବି। ତ ଟିଫିନ୍ ହେଇଗଲା ରେଡ଼ି। ଦେଖନ୍ତୁ ଆଜିଠୁ ମୋ ଡାଏଟ୍ ଆରମ୍ଭ, ସେଥିପାଇଁ ମୋର ଏଇ ଖାଇବା ଛୋଟିଆ ଛୋଟିଆ 2ଟା ରୁଟି ଆଉ କଞ୍ଚା ଗାଜର, କଞ୍ଚା ପିଆଜ, କଞ୍ଚା କାକୁଡ଼ି। ମୋତେ କଞ୍ଚା ଭଲ ଲାଗେନି, କିନ୍ତୁ ଆଜିଠୁ ଟ୍ରାଏ କରିବି ଖାଇବା ପାଇଁ। ଏଇ ଗାଜର ମୁଁ ଜମା ଖାଇପାରେନି କଞ୍ଚା। ଆଉ ଏଇଟା ସନ୍ତୁଳା, ସନ୍ତୁଳା ଭଲ ଲାଗିବନି, ଗୋଟେ ଲଙ୍କା ମଧ୍ୟ ଦେବି ସେଥିରେ। ଆଉ ଏଇଟା ହେଲା ରସାବଳି। ରସାବଳି ଆଜି ଗୋଟେ ଖାଇଦେଉଛି, ତ ଆଗକୁ ଆଗକୁ ମିଠା ବି ଛାଡ଼ିଦେବି, ସବୁ ଛାଡ଼ିଦେବି ଖାଇବା। ତ ଏଇଟା ମୋର ଏବେ ଖାଇବା, ମୁଁ ଯାଉଛି ଖାଇବା ପାଇଁ। ଖାଇସାରିଲା ପରେ ଆସିକି ପୁଣି ଟିକେ ଚାହା ବନେଇବି। ତ ଏବେ ମୋର ଟିଫିନ୍ ସରିଲା। ଟିଫିନ୍ ସରିବାର 20 ମିନିଟ୍ ପରେ ଆସିଲି ଚାହା ବନେଇବା ପାଇଁ। ତ ଯେତେବେଳେ ମୁଁ ସକାଳେ ଖାଏ, ଖାଇବାର ଅଧଘଣ୍ଟେ ପରେ କି ଘଣ୍ଟେ ପରେ ହିଁ ଚାହା ପିଏ। ଆଗକୁ ଆଗକୁ ଚାହା ବି ଧୀରେ ଧୀରେ ଛାଡ଼ିଦେବି, ସବୁ ଛାଡ଼ିଦେବି। ମୁଁ ମୋଟି ହେଇଗଲେଣି ଆଉ ढूंढे तुझे। ତ ଏବେ ମୋର ଚାହା ପୁରା ରେଡ଼ି। ତାପରେ ଚାହା ପିଇ ସାରିଲା ପରେ ଯିବି ପୁଣି ଯେଉଁ ଭିଡ଼ିଓ ଗୁଡ଼ା ବନେଇଛି, ସେଗୁଡ଼ା ସବୁ ଏବେ ସାଙ୍ଗେ ସାଙ୍ଗେ ଏଡ଼ିଟିଂ କରିବି, ସାଙ୍ଗେ ସାଙ୍ଗେ ହିଁ ପୋଷ୍ଟ କରିବି। ତ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା କାଲି। ଆଜି ତ ମଙ୍ଗଳବାର, କାଲି ଦେଖା ହେବା ବୁଧବାର। Bye bye. ଆଉ ଗୋଟେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବା ପାଇଁ ଜମା ଭୁଲିବେନି।